ନିଆଳୀ ବ୍ଲକ ଦେବୀ କନ୍ଦଳ ଦୀପାଞ୍ଚଳ କସର୍ଦା ପଞ୍ଚାୟତ ପତ୍ରକଣା ଗ୍ରାମରେ ମା କୁତାମଚଣ୍ଡୀ ଯାଦବ ସଂଘ ଆନୁକୂଲ୍ୟରେ ନନ୍ଦ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫେସର ଡ଼ଃ ପ୍ରମୋଦ କୁମାର ମଲ୍ଲିକ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ବଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସିଭିପିର ମୁଖ୍ୟ ସରୋଜ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ତଥା କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ନିଆଳି ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା କବିତା ରାଉତ, ସୌଦାମିନୀ ମହାପାତ୍ର, କସର୍ଦା ସରପଞ୍ଚ ସୁରେଶ ପଟ୍ଟନାୟକ, ରାଣୀଓଳା ସରପଞ୍ଚ ତ୍ରିନାଥ ମହାନ୍ତି ଓ ପୋଖରୀ ଗାଁ ସରପଞ୍ଚ ସାଗରିକା ଦାସ, ସମାଜସେବୀ ପ୍ରଭାକର ରାଉତ, ପ୍ରଫୁଲ୍ଲ ଦାସ, ରଜନୀକାନ୍ତ ମହାପାତ୍ର ଓ ନିଆଳି ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି ପ୍ରମୁଖ ଯୋଗଦେଇ ନନ୍ଦ ଉତ୍ସବ ପାଳନ ଅବସରରେ ସଂକୀର୍ତ୍ତନ ପରିବେଷଣ କରୁଥିବା କଳାକାର, ରାମତାଳି ଓଗାଳ ଓ ବାଡ଼ିଖେଳ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଲଉଡ଼ି କଳାକାର ବିଜୟଲକ୍ଷ୍ମୀ ଓ ଶୁଭଲକ୍ଷ୍ମୀଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଜନ୍ମ ସମ୍ପର୍କିତ ସଙ୍ଗୀତ ପରିବେଷଣ ଜନସାଧାରଣଙ୍କୁ ଅଭିଭକ୍ତ କରିଥିଲା। ପତ୍ରକଣା ମା କୁତାମଚଣ୍ଡୀ ଯାଦବ ସଂଘର ଅଶୋକ ପରିଡ଼ା, ଅଭିଜିତ ପରିଡ଼ାଙ୍କ ସଂଯୋଜନାରେ ପରିଚାଳିତ ସଂକୀର୍ତ୍ତନ ସମାରୋହରେ ନିଆଳି ନିର୍ବାଚନ ମଣ୍ଡଳୀ ବାଲିଅନ୍ତା ଓ ବନମାଳୀପୁର ଅଞ୍ଚଳରୁ 30 ଗୋଟି ସଂକୀର୍ତ୍ତନ ଦଳ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜା ମଣ୍ଡପରେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସଂଗଠକ ଯାଦବ ଅବିନାଶ, ସୁଭାଶିଷ ଶୁଭଙ୍କର ସ୍ୱାଇଁ, ଶିବରାମ ଖୁଣ୍ଟିଆ, ସ୍ମୃତିରଞ୍ଜନ ସ୍ୱାଇଁ ଓ ସ୍ମୃତିରଞ୍ଜନ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବେ ସଂକୀର୍ତ୍ତନ ମହାସଂଘର ସଭାପତି ବିଷ୍ଣୁ ଚରଣ ମହାନ୍ତି, ସମ୍ପାଦକ ସଞ୍ଜୟ କୁମାର ଦାସ ଓ ମାଧବ ନନ୍ଦ ଜୀଉ, ସଂକୀର୍ତ୍ତନ ସଂଘର ସମ୍ପାଦକ ଅରକ୍ଷିତ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବେହେରା ଉପସ୍ଥିତ ରହି ସନ୍ଧ୍ୟାରେ କଳାକାରମାନଙ୍କୁ ଅତିରି ଓ ମାନପତ୍ର ପ୍ରଦାନ କରିଥିଲେ। ନିଆଳି ଦୀପାଞ୍ଚଳରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ପବିତ୍ର ନନ୍ଦ ଉତ୍ସବ ସମଗ୍ର ଗୋପାଳକ ଜାତିଙ୍କ ପାଇଁ, ଯାଦବମାନଙ୍କ ପାଇଁ ଏହା ଏକ ଅତି ଗୌରବର ଦିନ। କାରଣ ଏଇ ଦିନ ଏହି ଗୋପାଳ ବଂଶର ଶ୍ରେଷ୍ଠ ଶ୍ରେଷ୍ଠ ପୁରୁଷ ଏବଂ ଯେ ଭଗବାନ ଶ୍ରୀକୃଷ୍ଣ ମଥୁରା ଜନ୍ମ ହୋଇ ଗୋପପୁରରେ ରାତିରେ ପହଞ୍ଚିଥିଲେ ଏବଂ ଆଜି ଗୋପାଳ ଉତ୍ସବରେ ଗୋପପୁରରେ ମହା ଆଡ଼ମ୍ବରରେ ନନ୍ଦ ଉତ୍ସବ ପାଳନ ହେଉଥିଲା। ତେଣୁ ଏହି ଅବସରରେ ଆଜି ପତ୍ରକଣାଠାରେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ଗାୟକ, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗୋପାଳମାନେ ଏହି ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଏକତ୍ର ହୋଇଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପ୍ରବଳ ବର୍ଷା ହେଇଥିଲା, ଆଜି ମଧ୍ୟ ନନ୍ଦ ଉତ୍ସବରେ ପ୍ରବଳ ବର୍ଷା ହୋଇଛି, ଯାହା ପାଇଁ ଆମ ନିଆଳିବାସୀଙ୍କ ପାଖରେ ଆମେ କୃତଜ୍ଞ ଯେ ବର୍ଷା ଆବଶ୍ୟକ ଥିଲା, ପ୍ରଭୁ ଶ୍ରୀକୃଷ୍ଣ ତା ପୂରଣ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଏହି ନିଆଳି ନିର୍ବାଚନ ସମସ୍ତ ଯାଦବ ଭାଇମାନଙ୍କୁ ଆଉ ଥରେ ପ୍ରଣାମ କରି ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନିଆଳି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେଉ ଏବଂ ଏ ବର୍ଷ ମରୁଡ଼ି ଯେମିତି ନ ହେଉ ତା ପାଇଁ ଆମେ ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବା। ଏତିକି କହି ମୁଁ ପୁଣି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୋର ସମର୍ପଣ କରୁଛି। ଜୟ ମାଧବ, ଜୟ ଯାଦବ।
ଆଜ୍ଞା, ମୁଁ ଅକ୍ଷୟ ମହାନ୍ତି, ସାଧାରଣ ସମ୍ପାଦକ, କଟକ ଜିଲ୍ଲା ବିଜୁ ଜନତା ଦଳ। ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେତେବେଳେ ଆପଣଙ୍କର ଚିରାଚରିତ ଢଙ୍ଗରେ ଯୁଗ ଯନ୍ତ୍ରଣାର ଶିକାର ହେଇ ସବୁ ପାରମ୍ପରିକ ଜିନିଷ ହଜିଯାଉଛି, ସମାଜରୁ ଅବକ୍ଷୟ ହୋଇଯାଉଛି, ସେହି ସମୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟା ପରମ୍ପରାକୁ ରକ୍ଷା କରିବା ପାଇଁ, ପ୍ରାଚୀନ ସଙ୍ଗୀତ କଳାକୁ ରକ୍ଷା କରିବା ପାଇଁ ଏ ଯେଉଁ କୁତାମଚଣ୍ଡୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ବୁଲାବାବୁ ଏବଂ ତାଙ୍କର କର୍ମକର୍ତ୍ତା ଏବଂ ଆସିଥିବା ସମସ୍ତ ଅଧିକାରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି। କୃଷ୍ଣଙ୍କ ଜନ୍ମ, କୃଷ୍ଣଙ୍କ ସମ୍ପର୍କରେ ଖାଲି ଗୋଟିଏ କଥା କହିବି, ଯଦି ଆପଣଙ୍କର ପିଲାଟିଏ ହେଲା ତା ନାଁ କାହ୍ନା ଆପଣ ଦିଅନ୍ତି। ଯେତେବେଳେ ଯୌବନ ପ୍ରାପ୍ତି ହୁଏ, ଯଦି ବଦମାସ ହୁଏ, ତୁ କୃଷ୍ଣ ଭଳି ହେଉଛୁ। ଏବଂ କୃଷ୍ଣଙ୍କ ମୁଖ ନିଃସୃତ ଗୀତା କୌଣସି ନୋବେଲ ପ୍ରାଇଜ୍ ପାଇବା ଠାରୁ ହକଦାର ବେଶୀ, ଏକଥା ପ୍ରମାଣ ଅଛି। କାରଣ ଗୀତା ଏମିତି ଏକ ଗ୍ରନ୍ଥ, ଗୀତା ଏମିତି ଏକ ଉପାଦେୟ ପୁସ୍ତକ ଯେ ପୃଥିବୀର ସବୁ ସାଧୁ ସନ୍ଥମାନଙ୍କୁ ଅନୁପ୍ରାଣିତ କରିଛି। ଏହା ଯେଉଁ ଏ ଯେଉଁ ଅତି ଆଡ଼ମ୍ବର ସହକାରେ ଆଜି ଯେଉଁ ପରମ୍ପରାକୁ ରକ୍ଷା କରିଛନ୍ତି ଆପଣମାନେ ସମସ୍ତଙ୍କୁ ମୁଁ ଏ କର୍ମକର୍ତ୍ତାମାନଙ୍କୁ, ଏ ଗ୍ରାମବାସୀମାନଙ୍କୁ ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ସମ୍ପୃକ୍ତିକୁ ଏବଂ ଯେତେ ରାଜନୈତିକ ବ୍ୟକ୍ତିବିଶେଷ ଆସି ଏଠି ନିଜକୁ ସାମିଲ କରିଛନ୍ତି, ସେମାନଙ୍କୁ ବି ମୋର ଆନ୍ତରିକ କୃତଜ୍ଞତା ଜଣାଇବି। ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ପୁଣି ଥରେ କୃତଜ୍ଞତା ଜଣାଉଛି। ଏ ପ୍ରକାର ପାରମ୍ପରିକ ଜିନିଷକୁ ଉଜ୍ଜୀବିତ କରିବା ପାଇଁ ସମାଜରେ ସମସ୍ତେ ତତ୍ପର ହେବା ଉଚିତ, କାରଣ ପରମ୍ପରା ରହିଲେ ଆମେ ରହିବା, ଆମେ ରହିଲେ ଆମର ସଭ୍ୟତା ସଂସ୍କୃତି ବଞ୍ଚି ରହିବ ଏବଂ ସଭ୍ୟତା ସଂସ୍କୃତି ବଞ୍ଚି ରହିଲେ ଆମ ସମାଜରେ ଗୋଟେ ସୁସ୍ଥ ବାତାବରଣ ଗଠନ ହୋଇପାରିବ। ଧନ୍ୟବାଦ।
ମୁଁ ସୌଦାମିନୀ ମହାପାତ୍ର, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମୁଁ ଆଜି ଏଇ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିବାରୁ ବହୁତ ଖୁସି। ଆମର ଯାଦବ ଭାଇମାନେ ଏଇ କାର୍ଯ୍ୟକ୍ରମ କରିଛନ୍ତି। ଏଇ ନନ୍ଦ ଉତ୍ସବ କାର୍ଯ୍ୟକ୍ରମଟି ତାଙ୍କ ଦ୍ୱାରା କରାହେଇଛି ଏଠି। ମୁଁ ଆଜି ବହୁତ ଖୁସି। ମୋ ଯାଦବ ଭାଇମାନଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଏମିତି ତାଙ୍କ ପରମ୍ପରା ସେ ଏମିତି ବଞ୍ଚେଇକି ରଖିଥାନ୍ତୁ ସବୁଦିନ ପାଇଁ। ମୋ ନିଆଳି ନିର୍ବାଚନ ମଣ୍ଡଳୀର ନାଁ ରଖନ୍ତୁ। ମୁଁ ଏତିକି କହୁଛି ମୋ ଯାଦବ ଭାଇମାନଙ୍କୁ।
ଜୟ ଶ୍ରୀକୃଷ୍ଣ। ମୁଁ ସାଗରିକା ଦାସ, ସରପଞ୍ଚ, ପୋଖରୀ ଗାଁ ପଞ୍ଚାୟତ। ଆଜି କେତେ ବଡ଼ ଦିନ ସେ ଏଇଟା ତ ବୋଧହୁଏ ଆପଣମାନେ ମଧ୍ୟ ଜାଣିଛନ୍ତି। ଏ ପରିବେଶକୁ ଦେଖନ୍ତୁ। ଏ ପରିବେଶକୁ ଦେଖିଲା ପରେ ସମସ୍ତେ ବି ଆତ୍ମହରା ହେଉଥିବେ। ଏଇଟା ଆମର ପୂର୍ବରୁ ପୁରାଣରେ ଅଛି ଯେ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟରେ ସାତ ମେଘ ଏକାଠି ହେଇଥିଲେ। ଆଜି ଦେଖନ୍ତୁ ଆପଣ, ସେଇଭଳି ପରିବେଶ ଲାଗୁଛି। ବୋଧହୁଏ ଏ ଯେଉଁ ଏଠି ଆମେ ପହଞ୍ଚିବା ପୂର୍ବରୁ ଯେଉଁ ଆମର ଗୋପାଳ ଭାଇମାନେ ଯେଉଁ ଆମର ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ମାହୋଲରୁ କି ଲାଗୁଛି ଯେମିତି ହୁଏତ ଏଠି ଭଗବାନ ଜନ୍ମ ହେଇଛନ୍ତି। ଆଉ ସେଇଭଳି ମୁଁ ଏଇ ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ମୋର ଗୋପାଳ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଇଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ଆର ମାଧୁର୍ଯ୍ୟ ଆହୁରି ବଢ଼ିଯାଉ, ଏହାର ଆହୁରି ଉନ୍ନତି ହେଉ, ଏହା ହିଁ ମୋର କାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ କାମନା।
ମୁଁ କବିତା ରାଉତ, ଜୋନ୍ 20, ଜିଲ୍ଲା ପରିଷଦ। ମାନେ ମୁଁ କହିବାକୁ ଚାହେଁ ଯେ ମୋ ଜିଲ୍ଲା ପରିଷଦରେ ଇଏ କସର୍ଦା ପଞ୍ଚାୟତ। ତେଣୁ ଯାହା ହେଉ ଏମାନେ ଇଏ ସବୁ ସେ ବାବୁ ଆମ ଘରକୁ ଯାଇ ନିମନ୍ତ୍ରଣ କରି ଆସିଥିଲେ। ମୁଁ ଆଜି ଆସି ଏଠି ପହଞ୍ଚିଛି। ଆଜି ହେଉଛି ନନ୍ଦ ଉତ୍ସବ। ଜନ୍ମାଷ୍ଟମୀ ପରଦିନ ଆମେ ନନ୍ଦ ଉତ୍ସବ ପାଳନ କରୁ। ଠିକ୍ ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଜନ୍ମ ହୋଇଥିଲେ ଯେପରି ବର୍ଷା ହେଉଥିଲା, ଆଜି ନନ୍ଦ ଉତ୍ସବରେ ମଧ୍ୟ ସେମିତି ଅନଳ ଅନଳ ବର୍ଷା ହେଉଛି। ଯାହା ହେଉ ଆମେ ଆସି ଏଠି ପହଞ୍ଚି ବହୁତ ଖୁସି ଅନୁଭବ କରୁଛୁ। ମୁଁ ସର୍ବପ୍ରଥମେ ମୋର ଏ ଗାଁର ସବୁ ଯାଦବ ଭାଇମାନଙ୍କୁ ଅନୁରୋଧ କରୁଛି, ଏହିପରି ସବୁ ଏ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ କରିବେ। ଯାହା ମୁଁ 5 ବର୍ଷ ଯାଏ ରହିବି, ଏମିତି ମଧ୍ୟ ଆସୁଥିବି।
ମୋ ନାଁ ଜଗନ୍ନାଥ କୁଣ୍ଡ। ମୁଁ ବନମାଳୀପୁରର 22 ମଣ୍ଡଳ ପରିଷଦର ସେକ୍ରେଟାରୀ, ସମ୍ପାଦକ ଅଛି। ଆଜି ପବିତ୍ର ନନ୍ଦ ଉତ୍ସବରେ ପତ୍ରକଣା ନିବାସୀ ଶ୍ରୀଯୁକ୍ତ ଅଶୋକ କୁମାର ପରିଡ଼ାଙ୍କ ନିମନ୍ତ୍ରଣ କ୍ରମେ ଆମେ ସୁଦୂର ବନମାଳୀପୁରରୁ ଧାଇଁ ଆସିଛୁ ସଂକୀର୍ତ୍ତନ କରିବା ପାଇଁ। ଏଠି ଯେଉଁ ପରିବେଶ ଦେଖିଲୁ, ଏ ପରିବେଶ ଅତି ମଧୁମୟ, ଆନନ୍ଦଦାୟକ ଏବଂ ଭକ୍ତି ପରିବେଶ। ଏଠାରେ ନନ୍ଦ ଉତ୍ସବ ପରିପ୍ରେକ୍ଷୀରେ ସ୍ଥାନୀୟ ବିଧାୟକ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ସ୍ଥାନ ସଂକୀର୍ତ୍ତନ ଏତେ ଆନନ୍ଦ, ଏତେ ମଧୁର, ଏତେ ଉତ୍ସାହିତ କରିଛି ଯେ ଆମେ ଏ ଜାଗାକୁ ଭୁଲି ପାରିବୁ ନାହିଁ। ପତ୍ରକଣା ହେଲେ ମଧ୍ୟ, ବହୁତ ଦୂର ବାଟ ହେଲେ ମଧ୍ୟ, ଆମ ବନମାଳୀପୁର ଅଞ୍ଚଳରୁ ଆମେ ଆସିଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ ଏବଂ ଏତେ ଖୁସି ଯେ ଆମେ ଚାହୁଁଥିଲୁ ବହୁତ କୀର୍ତ୍ତନ କରିବା ପାଇଁ, ବର୍ଷା କିଛି କରେଇ ଦେଲାନି। ତଥାପି ଯେତିକି ହେଇଛି ଯଥେଷ୍ଟ। ଆଉ ଆଶା କରେ ଏଇଭଳି ସେମାନେ କରନ୍ତୁ, ଏହା ଏଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ ଆଉ ଜଗନ୍ନାଥ ସଦାସର୍ବଦା ଏମାନଙ୍କୁ ଆନନ୍ଦ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ।
ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଯିଏ ବସୁଦେବଙ୍କର ସୁତ ଅଟନ୍ତି, କଂସ ଚାଣୁର ଇତ୍ୟାଦିଙ୍କୁ ଯିଏ ବିନାଶ କରିଛନ୍ତି, ଦେବକୀ ମାଙ୍କର ଯିଏ ଆନନ୍ଦବର୍ଦ୍ଧନକାରୀ ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର, ସେଇ କୃଷ୍ଣଚନ୍ଦ୍ରଙ୍କର ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆମର ନିଆଳି ନିର୍ବାଚନ ମଣ୍ଡଳୀର ପତ୍ରକଣା କସର୍ଦା ପଞ୍ଚାୟତ ପତ୍ରକଣା ଗ୍ରାମରେ ସମସ୍ତ ଯାଦବ ଗୋପାଳ ସାହି ବୃନ୍ଦ ଉପସ୍ଥିତ ମଧ୍ୟ ରହିଛନ୍ତି। ସମସ୍ତ ଭାଇମାନେ ଉପସ୍ଥିତ ରହି ପ୍ରଭୁଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ। ଆମର ସ୍ମିତାରାଣୀ ସ୍ୱାଇଁ ମଧ୍ୟ ସମ୍ପାଦକ ବିଜୁ ଜନତା ଦଳର ଛାତ୍ରୀନେତ୍ରୀ ଉପସ୍ଥିତ ଅଛନ୍ତି। ଜିଲ୍ଲା ପରିଷଦ ଜୋନ୍ ନମ୍ବର 20 ନମ୍ବର 21 ନମ୍ବର କବିତା ରାଉତ, ସୌଦାମିନୀ ମହାପାତ୍ର, ତାଙ୍କର ପ୍ରତିନିଧି ମଧ୍ୟ ରଜନୀକାନ୍ତ ମହାପାତ୍ର ଆଉ ପ୍ରଭାକର ବାବୁ, ଆଉ ସରପଞ୍ଚ ପୋଖରୀ ଗାଁ ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ବାବୁ ମଧ୍ୟ ଉପସ୍ଥିତ, ସାଗରିକା ଦାସ ସରପଞ୍ଚ, ତାଙ୍କର ପ୍ରତିନିଧି ପ୍ରଫୁଲ୍ଲ ବାବୁ, ସମସ୍ତେ ଆମର ଯାଦବ ଭାଇମାନେ ଉପସ୍ଥିତ ରହି ପ୍ରଭୁଙ୍କର କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ଆମର ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘର ସଭାପତି ବିଷ୍ଣୁଚରଣ ମହାନ୍ତି ମହୋଦୟ ଉପସ୍ଥିତ ମଧ୍ୟ ଥିଲେ। ସମ୍ପାଦକ ମହୋଦୟ ନିଖିଳ ଉତ୍କଳର ରାଜ୍ୟ ସମ୍ପାଦକ ସଞ୍ଜୟ ବାବୁ ମଧ୍ୟ ଉପସ୍ଥିତ ରହିଛନ୍ତି। ଏତିକି କହି ଆପଣଙ୍କର ବିଦାୟ ନେଉଛି। ଜୟ ମାଧବ, ଜୟ ଯାଦବ।
ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘ ଯେଉଁ ଓଡ଼ିଶାର ସମ୍ପାଦକ ଭାବରେ କାର୍ଯ୍ୟରତ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପତ୍ରକଣା ଯେଉଁ କୁତାମଚଣ୍ଡୀ ସଂକୀର୍ତ୍ତ ଆପଣଙ୍କର କୁତାମଚଣ୍ଡୀ ଯାଦବ ସଂଘର ଆଜି ପବିତ୍ର ନନ୍ଦ ଉତ୍ସବରେ କୃଷ୍ଣ ଜନ୍ମ କାଲି ହେଇଥିବାରୁ ଆଜି ମହା ଆଡ଼ମ୍ବରରେ ବୁଲାବାବୁ ତାଙ୍କର ସମସ୍ତ ସଭ୍ୟଙ୍କୁ ଧରି, ସମସ୍ତ 22 ମଣ୍ଡଳ ସଂକୀର୍ତ୍ତନର ସମସ୍ତ କର୍ମକର୍ତ୍ତାକୁ ଧରି ମହା ଆଡ଼ମ୍ବରରେ ନନ୍ଦ ଉତ୍ସବକୁ ପାଳନ କରାହେଉଛି। ଇଏ ହେଉଛି ଆମ ସଂକୀର୍ତ୍ତନ ପ୍ରଥା। କୃଷ୍ଣ ଜନ୍ମ ହେଲା ପରେ ନନ୍ଦ ଯେମିତି ଉତ୍ସବ ବନେଇଥିଲେ, ସଂକୀର୍ତ୍ତନ କରି ଗୋପାଳ ଭାଇମାନେ ଯାଦବମାନେ ମହାଆନନ୍ଦରେ ସଂକୀର୍ତ୍ତନ କରିବା ନିହାତି ଆବଶ୍ୟକତା। ଇଏ ଓଡ଼ିଶାର ଏକ ପବିତ୍ର ମାଟି। ଏଇ ମାଟିରେ ଆଜି ନନ୍ଦ ଉତ୍ସବ ପାଳନ କରାହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ରହିଛି ସଂକୀର୍ତ୍ତନ, ତାପରେ ଲଉଡ଼ି ଖେଳ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣଙ୍କର ସରିଲେଣି ସକାଳ 7ଟାରୁ ପ୍ରାୟ 20 ମେଳ ସଂକୀର୍ତ୍ତନ ପରିବେଷଣ କରି ସେମାନେ ପଳେଇଲେଣି। ଏବେ ଆମ ପାଖରେ ଅଛନ୍ତି 25 ମେଳ। ଏମାନେ ସାରିଲା ପରେ ନଉଡ଼ି ଖେଳ କାର୍ଯ୍ୟକ୍ରମ କରାହେବ।